ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ବିଜୟ ଲକ୍ଷ୍ୟକୁ ପିଛା କରି ଶେଷ ଓଭରରେ ସବୁଠାରୁ ଅଧିକ ରନ୍ କରିବାର ବିଶ୍ୱ ରେକର୍ଡ ଏବେ ନ୍ୟୁଜିଲାଣ୍ଡ ନାମରେ ହୋଇଯାଇଛି। ଆୟାରଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଗୋଟିଏ ୱିକେଟରେ ବିଜୟୀ ହୋଇଛି। 49 ଓଭରରେ ନ୍ୟୁଜିଲାଣ୍ଡ 301 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 281 ରନ୍ ସୁଦ୍ଧା 9 ୱିକେଟ୍ ହରାଇ ସାରିଥିଲା। ଶେଷ ଓଭରରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ ଦରକାର ଥିଲା 20 ରନ୍। କ୍ରିଜ୍ରେ ଥିଲେ ଲକି ଫର୍ଗ୍ୟୁସନ ଏବଂ ମାଇକେଲ ବ୍ରେସୱେଲ୍। ଆୟାରଲାଣ୍ଡ ପକ୍ଷରୁ ଶେଷ ଓଭର ଦେଇଥିଲେ କ୍ରେଗ୍ ୟଙ୍ଗ। ସାମ୍ନାରେ 103 ରନ୍ କରି ବ୍ୟାଟିଂ କରୁଥିଲେ ବ୍ରେସୱେଲ୍। ବ୍ରେସୱେଲ୍ ପଞ୍ଚମ ବଲ୍ ଭିତରେ ହିଁ ମ୍ୟାଚ୍ ଶେଷ କରିଥିଲେ। ବ୍ରେସୱେଲ୍ ପ୍ରଥମ ଦୁଇଟି ବଲ୍ ଚୌକା ମାରିଥିଲେ, ପୁଣି ଛକା, ପରବର୍ତ୍ତୀ ବଲ୍ ଚୌକା ଏବଂ ପୁଣି ଛକା ମାରି ନ୍ୟୁଜିଲାଣ୍ଡକୁ ଅବିଶ୍ୱସନୀୟ ବିଜୟ ଦେଇଥିଲେ। ଏହିପରି ନ୍ୟୁଜିଲାଣ୍ଡ ଶେଷ ଓଭରରେ 24 ରନ୍ କରିଥିଲା। ବ୍ରେସୱେଲ୍ 82 ବଲ୍ରୁ 127 ରନ୍ର ଅପରାଜିତ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ଦିନିକିଆରେ ଶେଷ ଓଭରରେ ସର୍ବାଧିକ ରନ୍ କରିବାର ରେକର୍ଡ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ନାମରେ ଥିଲା। ଉଭୟ ଦଳ ଥରୁଟିଏ ଲେଖାଏଁ ଲକ୍ଷ୍ୟରେ ପିଛା କରି ଶେଷ ଓଭରରେ 20-20 ରନ୍ କରିଥିଲେ। ହେଲେ ଏହି ରେକର୍ଡ ଏବେ ନ୍ୟୁଜିଲାଣ୍ଡ ନାମରେ ଲିପିବଦ୍ଧ ହୋଇଯାଇଛି। ସିରିଜର ଦ୍ୱିତୀୟ ମ୍ୟାଚ୍ ଜୁଲାଇ 12ରେ ଖେଳାଯିବ।